ଆମ ପାଖାପାଖି ଅଞ୍ଚଳରେ ଏଇଭଳି ଅନେକ ମନ୍ଦିର ରହିଛି, ତା ସହିତ ଅନେକ କିମ୍ବଦନ୍ତୀ ମଧ୍ୟ ଲୋକଲୋଚନ ଠାରୁ ବହୁତ ଦୂରରେ ଅଛି। ତ ସେଇଭଳି ଏକ ସୁନ୍ଦର ମନ୍ଦିରକୁ ଆମେ ବାହାରିଛେ, ଯାହାକି ଜଗତସିଂହପୁର ଜିଲ୍ଲାର ପୋଥପଡ଼ାରେ ଅବସ୍ଥିତ। ହଁ, ଆପଣମାନେ ଠିକ୍ ଅନୁମାନ କରୁଛନ୍ତି। ସେଇଭଳି ଏକ ସୁନ୍ଦର ମନ୍ଦିରରେ ପହଞ୍ଚିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓ। ଏବେ ଆମେ ଆସି ପହଞ୍ଚିଛେ ଲଙ୍ଗଳେଶ୍ବର ମହାଦେବ ବା ଯିଏକି ଲୋକ କଥା ଅନୁସାରେ କପିଳେଶ୍ୱର ମହାଦେବ ନାମରେ ପରିଚିତ ଅଛନ୍ତି। ତ ଏଇ ମନ୍ଦିରର ପ୍ରାଙ୍ଗଣ ଭିତରକୁ ଆସିଲା ପରେ ଆମର ଭେଟ ହୋଇଥିଲେ ଏଇ ମନ୍ଦିରର ପୂଜକ ମହାଶୟ। ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି, ଏଇଠି ଆମ ସହିତ ଅଛନ୍ତି ଆମର ନନା। ନନାଙ୍କୁ ସ୍ୱାଗତ କରିବା। ନନା, ନମସ୍କାର। ଆପଣଙ୍କ ପରିଚୟଟି ଟିକେ ଜଣାନ୍ତୁ।
ମୋ ନାଁ ହେଲା ବ୍ରହ୍ମାନନ୍ଦ ଦାସ, ଘର ହେଲା ପୋଥାପଡ଼ା, ପୋଷ୍ଟ ପଲ୍ଲୀ, ଥାନା ଜିଲ୍ଲା ଜଗତସିଂହପୁର।
ଆପଣ ଏଇ ଠାକୁରଙ୍କ ସେବା କାର୍ଯ୍ୟରେ କେତେ ବର୍ଷ ଧରି ନିୟୋଜିତ ହେଲେଣି?
ଆମର ଅଜାଙ୍କ ଠାରୁ ଆରମ୍ଭ କରି ବାପାଙ୍କର ପିରିୟଡ଼ ଯାଇଛି ଏବଂ ମୋର ପିରିୟଡ଼ ଏବଂ ମୋର ପୁଅମାନଙ୍କର ବି ବର୍ତ୍ତମାନ ଚାଲିଛି ପୂଜା। ସମସ୍ତେ ସେଇ ମହାଦେବଙ୍କୁ ପୂଜା କରୁଛୁ।
ମନ୍ଦିରର ଠାକୁରଙ୍କ ନାଁ ହେଉଛନ୍ତି ଲଙ୍ଗଳେଶ୍ବର ମହାଦେବ। କେହି କେହି କପିଳେଶ୍ୱର ମହାଦେବ ବୋଲି ମଧ୍ୟ କହିଥାନ୍ତି। ଏ ନାଁ ପଛର କ'ଣ କିମ୍ବଦନ୍ତୀ ରହିଛି?
ଅନେକ ଦିନର ମନ୍ଦିର। ଏ ମନ୍ଦିର ଚାଷୀ ଏରିଆରେ ଥିଲା। ଅନେକ ଚାଷୀ ଏଠାରେ ଚାଷ କରୁଥିଲେ। ପ୍ରବାଦ ଅଛି ଯେ ହଳ କରୁ କରୁ ଲଙ୍ଗଳ ମୁନରେ ଏ ମହାଦେବ ବାହାରେ ଥିବାରୁ ଲଙ୍ଗଳେଶ୍ୱର ନାମରେ ନାମିତ ହେଇଥିଲେ ଏବଂ କାଳକ୍ରମେ ଠାକୁରଙ୍କର ପୁନରୁଦ୍ଧାର ହେଇ ଯେତେବେଳେ ବଡ଼ ମନ୍ଦିର ହେଇଗଲା, ସେହି ସମୟରେ ତାଙ୍କର କପିଳେଶ୍ୱର ନାମରେ ନାମିତ କରାଗଲା। ଏଇଠି ଗୋଟିଏ କଥା ଅଛି, ଯେତେବେଳେ ପଣ୍ଡିତମାନଙ୍କର ଯଜ୍ଞ ସମାରୋହ ହୁଏ, ସେତେବେଳେ ଯେଉଁ ମହାଦେବ ବା ଯେଉଁ ଠାକୁରଙ୍କର ଗୋଟେ ନାମକରଣ କରାଯାଏ।
ଆଚ୍ଛା ଆଚ୍ଛା
ଆଜ୍ଞା, ପାର୍ବତୀଙ୍କର ନାମକରଣ କରାଗଲା ମହାଲକ୍ଷ୍ମୀ ବୋଲି ଏବଂ ବାବାଙ୍କର ନାମକରଣ ଦେଖିଲୁ ଯେ ପୁରୁଣା କିମ୍ବଦନ୍ତୀ ଅନୁଯାୟୀ ଏବଂ ଗ୍ରାମର ପ୍ରତ୍ୟେକ ଚାଷୀମାନଙ୍କ ଠାରୁ ବୁଝି ବୁଢ଼ା ବୁଢ଼ାଳି ଆମର ଯେଉଁମାନେ ରହିଲେ, ବୟସ୍କ ବ୍ୟକ୍ତି, ସେମାନେ କହିଛନ୍ତି ଯେ ଏଠି କପିଳ ମୁନିଙ୍କ ଆଶ୍ରମ ଥିଲା, ଇଏ କପିଳେଶ୍ୱର, ଏଣୁ କପିଳେଶ୍ୱର ନାମିତ ହେଲା।
ବୟସ୍କ ବ୍ୟକ୍ତି, ନାମିତ। ଆପଣମାନେ ତ ନନାଙ୍କ ମୁଖରୁ ଠାକୁରଙ୍କର ଅକୁହା କଥା, ଅଜଣା ତଥ୍ୟ ବହୁତ କିଛି ଜାଣିବାକୁ ପାଇଲେ। ଏବେ ଚାଲନ୍ତୁ ସେଇ ମହାଦେବଙ୍କ ଦର୍ଶନ କରିବା। ନନା, ଆପଣ ଆମକୁ ଟିକେ ଠାକୁରଙ୍କୁ ଦର୍ଶନ କରାନ୍ତୁ।
ଆସନ୍ତୁ। ସର୍ବପ୍ରଥମେ ମହାଦେବଙ୍କର ବାହନ ବୃଷଭ। ଏ ବୃଷଭ ହେଉଛନ୍ତି କେବଳ ସମ୍ମୁଖରେ, ମୁଖ୍ୟ ବୃଷଭ ମଝିରେ ଅଛନ୍ତି। ଇଏ ହେଉଛନ୍ତି ଆମର ମୁଖ୍ୟ ବୃଷଭ, ମହାଦେବଙ୍କର ବାହନ ଏବଂ ଇଏ ହେଉଛନ୍ତି ଦ୍ୱାର ଦେବତା ନନ୍ଦୀ, ଭୃଙ୍ଗୀ।
ଇଏ ହେଉଛନ୍ତି
ଭୃଙ୍ଗୀ, ହେଉଛନ୍ତି ଗଙ୍ଗା, ଇଏ ହେଉଛନ୍ତି ଯମୁନା, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ। ଇଏ ହେଲେ ବାବା କପିଳେଶ୍ୱର ଏବଂ ଏମାନେ ହେଲେ ସର୍ପ ଦାତାମାନେ ଦେଇଛନ୍ତି ଏବଂ ଇଏ ହେଉଛନ୍ତି ପତିତ ପାବନ, ଯିଏକି ଅନନ୍ତ ବାସୁଦେବ। ଇଏ ହେଉଛନ୍ତି ଦକ୍ଷିଣ ପାର୍ଶ୍ୱ ଦେବତା ଗଣେଶ, ଶ୍ରୀ ଗଣେଶ। ପଶ୍ଚିମ ପଟକୁ ଯିବା, ପଶ୍ଚିମ ଦ୍ୱାର ଦେବଙ୍କୁ ଦେଖିବା। ଇଏ ହେଉଛନ୍ତି କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ମା ଏବଂ କାର୍ତ୍ତିକେୟଙ୍କର ଅଧିଷ୍ଠାତ୍ରୀ ଦେବୀ। ଏବେ ଉତ୍ତର ଦ୍ୱାରକୁ ଯିବା, ଯେଉଁଠି ମାଙ୍କର ବିରାଜମାନ ସ୍ୱୟଂ ମା କମଳାତ୍ମିକାଇ ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ ମା ଏବଂ ଅଧିଷ୍ଠାତ୍ରୀ ଦେବୀ। ଇଏ ହେଉଛି ସିଂହଦ୍ୱାର, ପ୍ରବେଶ ଦ୍ୱାର। ଦୁଇଟି ସିଂହ ଅଛନ୍ତି। ଏଇ ଦ୍ୱାରରେ ଭକ୍ତମାନେ ପ୍ରବେଶ କରନ୍ତି। ମନ୍ଦିରର ଉପର ସ୍ତରରେ ସର୍ପ ରହିଥିଲେ, ସେ ସର୍ପ ମନକୁ ମନ ଭାଙ୍ଗି ପଡ଼ିଲେ। ତାକୁ ଆମର ଜଣେ ଭକ୍ତ ଏଟା ସ୍ଥାପନ କରିଛନ୍ତି, ସେ ପୂଜା ହେଉଛନ୍ତି। ଇଏ ହେଉଛନ୍ତି ପୁରୁଣା ପାର୍ବତୀ, ଯିଏକି ମନ୍ଦିରର ପ୍ରାରମ୍ଭରୁ ଅଛନ୍ତି। ଇଏ ହେଉଛନ୍ତି ହନୁମାନ। ଇଏ ଜଣେ ଭକ୍ତ ଏଇଠି ବସି ଖେଳୁ ଖେଳୁ ଗୋଟିଏ ହନୁମାନ ମୂର୍ତ୍ତି ଗଢ଼ିଦେଲା, ଯେଉଁ ହନୁମାନ ମୂର୍ତ୍ତିଟିର ଗଦାଟିଏ ଅଛି। କାଳକ୍ରମେ ସେ ମୂର୍ତ୍ତିଟି ଭାଙ୍ଗିଗଲା। ଇଏ ମୂର୍ତ୍ତିଟି ଆସି ସ୍ଥାପନ ହେଲେ। ଏ ହେଉଛନ୍ତି ସୂର୍ଯ୍ୟଦେବ। ଆମର ଯେଉଁ ଭକ୍ତ ମାଙ୍କୁ ରଖିଛନ୍ତି, ସେଇ ଭକ୍ତ ଏ ସୂର୍ଯ୍ୟଦେବଙ୍କୁ ନିଜ ହାତରେ ଅଙ୍କିତ କରି ପ୍ରତିଷ୍ଠା କରିଛନ୍ତି। ଏଇଟାରେ ସୂର୍ଯ୍ୟ ପୂଜା କରାଯାଏ। ପରମେଶ୍ୱର ଭକ୍ତ ସର୍ବପ୍ରଥମେ ମନ୍ଦିର ପ୍ରତିଷ୍ଠା ଦିନ ଏ ମୂର୍ତ୍ତିଟି ଆଣିଥିଲେ ଏବଂ ଏଠାରେ ସ୍ଥାପନ କରାଯାଇଛି। ମହାଦେବଙ୍କ ଆନୁକୂଲ୍ୟରେ ବୃଷଭଟି ତିଆରି କରାଯାଇଛି। ବହୁତ ଶୋଭନୀୟ ବୃଷଭଟିଏ। ତେଣୁ ଏ ବୃଷଭଟି ପ୍ରାୟ ସମସ୍ତଙ୍କର ଦୃଷ୍ଟିଗୋଚର ହୁଏ।
ଆପଣମାନେ ତ ମନ୍ଦିରର ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ବିଷୟରେ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇଥିବେ। ତ ଏବେ ନନାଙ୍କ ଠାରୁ ବୁଝିବା ମନ୍ଦିରର କିଛି ନୀତିକାନ୍ତି, ପର୍ବପର୍ବାଣୀ ବିଷୟରେ। ନନା, ଆମ ଏ ଠାକୁରଙ୍କ ପାଖରେ ନୀତିକାନ୍ତି କେତେବେଳେ କେମିତି କ'ଣ ହେଇଥାଏ?
ବାଲ୍ୟଭୋଗ କରାଯାଏ, ଠାକୁରଙ୍କୁ ସ୍ନାନ କରାଯାଏ। ଏହାପରେ 11ଟାରୁ 12ଟା ମଧ୍ୟରେ ନୀତି ଅନ୍ନଭୋଗ କରାଯାଏ ଏବଂ ସନ୍ଧ୍ୟାବେଳକୁ ଆଳତି କରାଯାଏ।
ଆମ ଠାକୁରଙ୍କ ପାଖରେ ପର୍ବପର୍ବାଣୀ କ'ଣ କ'ଣ ହେଇଥାଏ ସବୁ?
ଆମର ପର୍ବ ହେଉଛି, ମୁଖ୍ୟ ପର୍ବ ହେଉଛି ବଡ଼ ଓଷା। ଏଇ କାର୍ତ୍ତିକ ମାସର ବଡ଼ ଓଷା ମୁଖ୍ୟ ପର୍ବ ଏବଂ ଜାଗରଟି ସର୍ବମୁଖ୍ୟ ପର୍ବ। ଏଣୁ ଏ ଜାଗର, ବଡ଼ ଓଷା ଦୁଇଟି ବହୁ ସମାରୋହରେ ପାଳିତ ହୁଏ, ଯେଉଁଥିରେ କି ବଡ଼ ଓଷାରେ ଭକ୍ତ କମି ଯାଇଛନ୍ତି, କିନ୍ତୁ ଜାଗରରେ ବହୁତ ଭାବେ ବଢ଼ି ଯାଇଛନ୍ତି।
ଯେହେତୁ ଆମର ଶିବ ମନ୍ଦିର, ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ ଆଚ୍ଛା, ଶେଷରେ ଗୋଟିଏ କଥା ଜାଣିବାକୁ ଚାହିଁବା, ଯେଉଁମାନେ ଏଇ ମନ୍ଦିରକୁ ଆସିବାକୁ ଚାହିଁବେ, ଏ ମନ୍ଦିରର ଏକ୍ଜାକ୍ଟ ଲୋକେସନଟା କୋଉ ଜାଗା ଜଗତସିଂହପୁର ଜିଲ୍ଲାର?
ଶିବ ମନ୍ଦିର। ପାଳନ କରାଯାଏ। ଏ ଲୋକେସନ ହେଉଛି କପିଳେଶ୍ୱର ମହାଦେବ ମନ୍ଦିର, ସ୍ଥାନ ପୋଥାପଡ଼ା, ପୋଷ୍ଟ ପଲ୍ଲୀ, ଥାନା ଜିଲ୍ଲା ଜଗତସିଂହପୁର।
ତ ଆପଣମାନେ ଏଇ ମନ୍ଦିର ବିଷୟରେ ଆଜି ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇଲେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।